ଏଇଠି ଆମର ଆଜି ଚାଲିଛି ଚିକେନ୍। ଆଜି ପୁରା ସ୍ପେଶାଲ ଚିକେନ୍ ଆଜି। ଏଇଠି ଆଳୁ ଆଜି କମ୍, କିନ୍ତୁ ଚିକେନ୍ ଆମର ଏତେ ହେଇଛି, କଡ଼ାଟା ଫୁଲ୍ ହେଇଯାଇଛି। ନା ଦେଖାଯାଉନି ମୋତେ। ତେଣୁ ଚାଲିଛି ଚିକେନ୍ ପୁରା। ଏଇଖିଣି ଟାଇମ୍ ହେଇଛି 10ଟା। ତେଣୁ 10ଟା ବେଳେ ବି ଆମର ପ୍ରିପାରେସନ୍ ଚାଲିଛି ଆଜି ଚିକେନ୍। ଏଇଠି ଆମର ଚିକେନ୍ ପୁରା କ୍ୱାଲିଟି ହେଇ ହେଇ ଆସିଲାଣି। ପୁରା ବାସ୍ନା ମାନେ କ୍ୱାଲିଟି। ଏଠି ଆମର ଆଉ 10-15, ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍, 5 ମିନିଟ୍, ଖାଲି ପାଣିଟା ଉପରେ ଟିକେ ମରିଗଲେ।
ଆଉ 5 ମିନିଟ୍ରେ ହେଇଯିବ? ନା, ହବନି। ଆହୁରି ମିନିମମ୍ 15 ମିନିଟ୍ ଲାଗିବ।
ନା, 15। 10 ମିନିଟ୍।
15 ମିନିଟ୍। ଆଉ 10 ମିନିଟ୍ ଭିତରେ ଆମର ପୁରା ଚିକେନ୍ ରେଡ଼ି। ଏଇଠି ଆମର ଫାଇନାଲ ପୁରା ପଡ଼ିଗଲା ଗରମ ମସଲା।
ତାପରେ କଷା ଟିକେ କାଢ଼ିନି, ଖାଇନି ସବୁବେଳେ।
ଏଇଠି ଆମର ଫାଇନାଲ ପୁରା ପଡ଼ିଗଲା ଗରମ ମସଲା।
ତାପରେ କଷା ଟିକେ କାଢ଼ିନି।
ବାহ, ପୁରା କ୍ୱାଲିଟି କ୍ୱାଲିଟି। ପାଣି ଦବନି ହେଲା?
ନା, ଆଉ ମୁଁ ତ ବାଟଣ ପାଣି ପୁରା ପକେଇଦେନି।
ହଁ, ଟୋଟାଲ ପାଣି ଦେବନି।
ଏଇଟା ଆହୁରି ପାଣି ମରିବ।
ଚିକେନ୍ କଷା ପୁରା ତେଲ ତେଲ ପୁରା ଚିକେନ୍ କଷା।
ଆଉ ତ ଭଲ ଲାଗୁଛି, ଘୁମ ଫୁମ ପାଇଲାଣି ଆମ ଘରେ।
ଆମର ଏଠି ଖାଇବା ହବ ଚିକେନ୍। ଚିକେନର ଟିକେ ତେଲ।
ଇଆଡ଼େ ଘୁରା।
ତେଲ।
ନା, ଇଆଡ଼େ ଘୁରା, ଇଆଡ଼େ ଥାଉ, ବାସ୍ ବାସ୍।
ଏଇଟା ଆମର ଚାଲିଛି ପୁରା ଚିକେନ୍ କଷା ଖାଇବା।
ମୁଢ଼ି ଅଛି ନା? ମୁଢ଼ି।
ମୁଢ଼ି ଖାଇବା ପରେ। ଆମର ସବୁ ଗେଷ୍ଟ ଅଛି। ଇଏ ଆମେ ଦୁଇ ଜଣ ପୁତୁରା, ଇଏ ଜଣେ, ଇଏ ଜଣେ ଆମର ସ୍ପେଶାଲ ଗେଷ୍ଟ। ପୁରା ଖାଲି କଷା ଆଜି ପୁରା ସ୍ପେଶାଲ।
ଟିକେ ଲୁଣ ଲାଗିବ ନା କି?
ନା, ଲୁଣ ଲାଗିବ।
କମ ମସଲା ବାଲା।
ପୁରା କ୍ୱାଲିଟି ଚିକେନ୍।
ଚେରଚେରା।
ଆଉ ଟିକେ ଆଳୁ ଗୋଳେଇ ଖାଇବା। ଆଉ ଗୋଟେ ଖାଇବା। ପୁରା ବଢ଼ିଆ, ପୁରା କ୍ୱାଲିଟି। ଖା।
ଚିକେନଟା ଭଲ।
ଏଇ ଯେଉଁ ମସଲାଟା ପୁରା ବାহ, ପୁରା ମସଲା ଯେଉଁ ବଟା ହେଇଥିଲା, ତାର କଷ୍ଟଟା ପଳେଇଲା।
କଣ କଣ ଦେଖାଇଲୁ ବୁଝିପାରୁନି।
ଏବେ ଆମର ଖାଇବା ହବ ରୁଟି ଆଉ ଚିକେନ୍।
ତାକୁ ସେ ତମକୁ ବେଳେ ଖାଇବ 12ଟା ବେଳେ, ମୁଁ ବୁଝିପାରୁନି ଆଉ।
ଚିକେନଟା ପୁରା ସତ କଥା, ଚିକେନଟା ପୁରା କ୍ୱାଲିଟି ପୁରା 10ରୁ 10।
ହୋଟେଲ ବାଲା ପୁରା କାଟିଦେବ।
ଏବେ ଚାଲିଛି ରୁଟି ଖାଇବା। ଇଏ ଖାଉଛି ରୁଟି, ଏ ବି ରୁଟି। ପୁରା ଗରମରେ ଆଜି ଚିକେନ।
ଗରମ ତ ରାଗି ବସିଲ ନା ଘରେ।
ଆମେ ସ୍ପେଶାଲ ରୋଷିଆ ବଢ଼ିଆ ରାନ୍ଧିଛି, କିନ୍ତୁ ଆଜି ପୁରା ବଢ଼ିଆ ରାନ୍ଧିଛି।
ତମ ଘରକୁ ଗଲେ ମୁଁ ଚିକେନ ରୋଷେଇ କରିବି ହେଲା।
ଯାଅ ଯାଅ ଯାଅ, ଭେକ୍ଟି ମାଛ ଧରାଯିବ, ଯାଅ ସେ ସାଙ୍ଗରେ ଯାଅ।
କାଲି ଫାଇନାଲ ଯଦି ନାହିଁ କଲେ ତ ଧରା ହେଲା ଗାଡ଼ିଆ ଦେଇ ଡେଇଁବାଟା କିନ୍ତୁ ଫାଇନାଲ।
ଏବେ ଟିକେ ରୁଟି ନେବା, ଟିକେ ଟିକେ ରୁଟି ଦେ। ରୁଟିର ଟିକେ ମସଲା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି
ପାଟିରେ ଢୋକିଦବ।
ରୁଟିକୁ ଚିକେନ୍ କଷା। ଆଉ ଚିକେନ୍ ଯେହେତୁ ଟିକେ ପାଣି ପଡ଼ିନାହିଁ, ସେଇଥିପାଇଁ ଚିକେନଟା ଭଲ ଲାଗୁଛି।